ଅଯୋଧ୍ୟା ରାମୋତ୍ସବରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 19 ତାରିଖରେ ରାଷ୍ଟ୍ରପତି ଅଯୋଧ୍ୟା ଗସ୍ତ ଥିବାବେଳେ ଜୋରଦାର ପ୍ରସ୍ତୁତି ଚାଲିଛି। ଉତ୍ତରପ୍ରଦେଶ ସରକାର ଓ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଆୟୋଜିତ ସାଂସ୍କୃତିକ ମହୋତ୍ସବ ଅଯୋଧ୍ୟା ରାମୋତ୍ସବକୁ ସେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଏହି ଅବସରରେ ରାମ ମନ୍ଦିର ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ପ୍ରାୟ 400 କୁଶଳୀ ଶ୍ରମିକ ଓ କାରିଗରଙ୍କୁ ରାଷ୍ଟ୍ରପତି ସମ୍ମାନିତ କରିବେ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ ଏବଂ ନିର୍ମାଣ କମିଟି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ରଙ୍କ ସମେତ ଏକ ପ୍ରତିନିଧି ଦଳ ରାଷ୍ଟ୍ରପତି ଭବନ ଯାଇ ମହାମହିମଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରିଥିଲେ।
मार्च को लेकर के तैयारियां तो सब आपको सब बता ही दिया गया है। कार्यक्रम महामहिम राष्ट्रपति महोदया 19 तारीख को उनको निमंत्रण दिया गया है। आदरणीय चंपत राय जी, गोविंद गिरी जी, आदरणीय नृपेंद्र जी मिलकर के उनको आमंत्रित कराए हैं। दूसरी मंजिल पर जो गर्भगृह है उसमें श्री राम यंत्र की स्थापना का कार्यक्रम है।